ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ଆଉ ଏକ ନୂଆ ବ୍ଲଗ୍କୁ ଆପଣ ସ୍ୱାଗତ। ମୁଁ ପ୍ରଦୀପ କୁମାର, ପ୍ରଦୀପ କୁମାର ଲାଇଫଷ୍ଟାଇଲ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଚ୍ୟାନେଲଟିରେ ନୂଆ ହେଇଥିଲେ ସବସ୍କ୍ରାଇବ୍ କରନ୍ତୁ ଆଉ ମୋ ସହ ଯୋଡ଼ି ହୁଅନ୍ତୁ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ମୁଁ ବର୍ତ୍ତମାନ ଆଜି ଆଜ୍ଞା ଆସି ପହଞ୍ଚି ଯାଇଛୁ ଆମେ ସମ୍ବଲପୁର ଡିଷ୍ଟ୍ରିକ୍ଟ, ସମ୍ବଲପୁର ଡିଷ୍ଟ୍ରିକ୍ଟ ବାଟଗାଁ। ଏଇ ଜାଗାଟା ଆଜ୍ଞା ଶେଷ, ସମ୍ବଲପୁରର ଶେଷ, ଅନୁଗୁଳର ଶେଷ, ଦେବଗଡ଼ର ବି ଶେଷ। ଏ ଗାଁଟି ଏକ ତ୍ରିଶଙ୍କୁ ଜାଗାରେ ରହିଯାଇଛି ଓଡ଼ିଶାର। ଏ ଗାଁ ପାଖରୁ ସବୁ ଡିଷ୍ଟ୍ରିକ୍ଟ ଶେଷ ହେଉଛି ଆଜ୍ଞା, କିନ୍ତୁ ଏ ଜାଗାଟି ସମ୍ବଲପୁରରେ ଯାଉଛି। ସମ୍ବଲପୁରରେ ଯାଉଛି ଯେହେତୁ ଏଠୁ ଅନୁଗୁଳ ଏଣ୍ଡିଂ, ଦେବଗଡ଼ ଏଣ୍ଡିଂ, ସମ୍ବଲପୁର ବି ଏଣ୍ଡିଂ। ଏ ଗାଁଟି ତ୍ରିଶଙ୍କୁରେ ଅଛି। ଏ ଗାଁଟିର ନାଁ ହେଉଛି ବାଟଗାଁ। ବାଟଗାଁ ଟଙ୍କା ଆପଣଙ୍କୁ ଦେଖାଉଛି ଏ ଜାଗାର ଭ୍ୟୁଜ୍ କେମିତି ଅଛି। ସକାଳୁ ସକାଳୁ ଉଠିକି ମୁଁ ଗୋଟିଏ ନଦୀ ଗୋଟେ ଅଛି କହୁଛନ୍ତି, ନଦୀ ଆଡ଼େ ଟିକେ ଯିବା। ଦେଖନ୍ତୁ ରାସ୍ତାଟି କେତେ ସୁନ୍ଦର ଦିଶୁଛି, ପୁରା ପରିଷ୍କାର ଜାଗା, ପରିବେଶଟି ଅତି ଅନୁପମ ଦୃଶ୍ୟ। ଏଭଳି ପରିବେଶରେ ଆଜ୍ଞା ରୋଗ ବ୍ୟାଧି କିଛି ବି ହେବନି ଆପଣ ଯଦି ରହିବେ। ଆମେ ଟାଉନ ସହର କରିଦେଉଛେ, ବଡ଼ ବଡ଼ ଘର କରିଦେଉଛେ, ବଡ଼ ବଡ଼ ଗାଡ଼ି କିଣି ଦେଉଛେ, ଗାଁକୁ ଭୁଲି ଯାଉଛେ। କିନ୍ତୁ ଗାଁ ସବୁବେଳେ ଆଜ୍ଞା ଗାଁ, ଗାଁ ନେଚର୍ ଟାଉନରେ କେବେ ହେଇପାରିବେନି। ଅଛି ଗାଁରେ କିଛି ଗୋଟେ ଘଟିଗଲେ ଆପଣଙ୍କ ପାଖରେ ପାଞ୍ଚ ଜଣ ଆସି ଛିଡ଼ା ହେଇପଡ଼ିବେ, କିନ୍ତୁ ଟାଉନ ସହରରେ ଆପଣ କିଛି ଗୋଟେ ଘଟିଗଲେ ପାଞ୍ଚ ଜଣ ପାଖରେ ସେଲ୍ଫି ନେବେ, ଫଟୋ ଉଠେଇବେ, ଭିଡ଼ିଓ କରିବେ। କିନ୍ତୁ ଗାଁରେ ଦୁଃଖ ଦେଖିଲେ ସମସ୍ତେ ମାଡ଼ି ବସିବେ। ସହରରେ ଦୁଃଖ ଦେଖିଲେ ସମସ୍ତେ ଦୂରେଇ ଯିବେ, ହଁ ତାର କ'ଣ ହେଇଛି ହେଇଥାଉ, ତା ଘର କଥାରେ ଆମେ ମୁଣ୍ଡ କିଆଁ ପୁରେଇବା। କିନ୍ତୁ ଗାଁରେ ଯଦି କାହା ଘରେ ଡାଲି ଛୁଙ୍କ ହେଲେ ବି ଲୋକ କହିବେ, ଏ ତା ଘରେ ଆଜି ଡାଲି ହେଉଛି କି ଛୁଙ୍କ ହେଉଛି, କି କାହା ଘରେ କ'ଣ ଟିକେ ହେଇଗଲେ ଗାଁଟାଙ୍କ ଲୋକ ଆଜ୍ଞା ଜାଣନ୍ତି। କିନ୍ତୁ ଟାଉନ ସହରରେ ଆପଣ ସେଇଠି ମରିକି ପଡ଼ିଥିଲେ ବି ଆପଣଙ୍କୁ କେହି ଅନେଇବେନି ତ। ତେଣୁକରି ଗାଁ ସବୁବେଳେ ଗାଁ, ଗାଁରେ ଭାଇଚାରାଟା ସବୁଠାରୁ ଅଧିକ ଅଛି ଆଜ୍ଞା। ଏ ସୁନ୍ଦର ଦୃଶ୍ୟରେ ସକାଳୁ ସକାଳୁ ବୁଲିବା ପାଇଁ ବହୁତ ମଜା ଲାଗୁଛି ଆଜ୍ଞା। ରାସ୍ତାଟି ଦେଖନ୍ତୁ ପୁରା ଫାଙ୍କା, ପୁରା ଲୋକାଲ୍ ଏରିଆ, ଜଙ୍ଗଲରେ ଭର୍ତ୍ତି। ଆଉ ଏଠି ବହୁତ କମଳା ବଗିଚା ବି ଅଛି। ମୁଁ ଚେଷ୍ଟା କରିବି ଆପଣଙ୍କୁ ଦେଖିବା ପାଇଁ, କମଳା ବଗିଚା ବୁଲେଇବି, କମଳା ବଗିଚା ଦେଖେଇବି। ଆଉ ଏ ଜାଗାର ନେଚର୍ ଦେଖନ୍ତୁ କେତେ ସୁନ୍ଦର ହେଇଛି ପରିବେଶଟି ପୁରା। ପଶ୍ଚିମ ଓଡ଼ିଶା ଆଜ୍ଞା ହେଉଛି ଓଡ଼ିଶାର ଭୂସ୍ୱର୍ଗ, ଭୂସ୍ୱର୍ଗ କହିଲେ ଚଳିବ ତ ନିହାତି ତ। ଏଠି ଯେଉଁଭଳି ପରିବେଶ ଅଛି ଆଜ୍ଞା କେଉଁଠି ଆପଣ ପାଇବେନି ତ। ପଶ୍ଚିମ ଓଡ଼ିଶା ଥରେ ଆସନ୍ତୁ ଦେଖିବେ, ଏତେ ସୁନ୍ଦର ଜାଗା, ଏତେ ପ୍ରାକୃତିକରେ ସୁନ୍ଦର ପରିପୂର୍ଣ୍ଣ ହେଇଛି, କେଉଁ ଜାଗାରେ ବି ଏମିତି ଆପଣ ପାଇବେନି ତ। ଜାଗାଟି ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ମୋ ପଛକଡ଼ ଭ୍ୟୁ ଆରଡ଼ି ରାସ୍ତା ପୁରା ଫାଙ୍କା। ଇଏ ଲାଗିଛି ଆମର ଦେବଗଡ଼ଠୁ ରେଢ଼ାଖୋଲ, ରେଢ଼ାଖୋଲ ବାଇପାସ୍, କଲେଜ ବାଇପାସ୍ଠୁ ଆସିବେ ଦେବଗଡ଼ ଯିବେ କିମ୍ବା ଅନୁଗୁଳ ଯିବେ। ଦେଖନ୍ତୁ ରାସ୍ତାଟି କେମିତି ହେଇଛି, ପୁରା ସୁନ୍ଦର, ପ୍ରାକୃତିକ ପରିବେଶ ପୁରା ଭରପୁର। ପ୍ରାକୃତିକ ପରିବେଶରେ ଆଜ୍ଞା ମନଟି ବହୁତ ପ୍ରକାର ଆନନ୍ଦ ଲାଗୁଛି ଏ ଜାଗାରେ, ଏତେ ଖୁସି ଲାଗୁଛି। ମୁଁ ଯାଇଥିଲି ସେଦିନ ବ୍ରହ୍ମପୁର ଯାଇଛି, ସେ ଆମର ବାଲେଶ୍ୱର ଯାଇଛି, କିନ୍ତୁ ଏ ଜାଗାଟା ଆଜ୍ଞା ବହୁତ ନିଆରା ଲାଗୁଛି। ଏତେ ସୁନ୍ଦର ଜାଗା, ମୁଁ ଭାବୁଥିଲି ଏ ଜାଗାକୁ ଆଗରୁ କାହିଁକି ଆସିନଥିଲି, ଏବେ ଫାଷ୍ଟ ଟାଇମ୍ ଆସିଲି, ବହୁତ ସୁନ୍ଦର ଲାଗୁଛି ଆଜ୍ଞା। ଦେଖନ୍ତୁ ଆକ୍ଚୁଆଲି ପଶ୍ଚିମ ଓଡ଼ିଶାରେ ସବୁ ତ ଖୁସି ଆନନ୍ଦ ଭରପୁର ହେଇକି ଅଛି। ଏଠିକାର ଗାଁ, ଏଠିକାର ଲୋକ, ଚାଲିଚଳନ, ଏଠିକାର ବ୍ୟବହାର ବହୁତ ଭଲ ଆଜ୍ଞା। ଲୋକ ଯେମିତି ପରିବେଶ ସେମିତି, ମାନେ ସବୁ କିଛି ଜାଗାରେ ନୁହେଁ, ପୁରା ପୁରା ଲାଗୁଛି। ମାନେ ସଡ଼ନ୍ ଆପଣ ଆସିବେ, ଆପଣ ଆପଣାର ଲାଗିଯିବ ଜାଗାଟି, ଲୋକ ବି ଆପଣାର ଲାଗିଯିବେ। ଏତେ ସୁନ୍ଦର ଲୋକ ଆଜ୍ଞା ମୁଁ ଦେଖିଛି କେଉଁଠି ଦେଖିନି ଆଜ୍ଞା, ଏତେ ସୁନ୍ଦର ଲୋକ, ମାନେ ଏତେ ମାନେ ବ୍ୟବହାର ବଢ଼ିଆ, ମାନେ ରେସପେକ୍ଟ ତାଙ୍କ ପ୍ରତି ମାନେ ଆମର ଅଟୋମେଟିକ୍ ବାହାରିଯିବ ଆଜ୍ଞା। ଆମ କାହାକୁ ଦେଖିଲେ କହିବା ହଁ ତାକୁ କ'ଣ କହିବା, କିନ୍ତୁ ଏଠିକା ଲୋକକୁ ଆପଣ ଦେଖିବେ ଆପଣଙ୍କୁ ଅଟୋମେଟିକ୍ ତାଙ୍କୁ ସମ୍ମାନ ଦେବା ପାଇଁ ଆପଣ ବାଧ୍ୟ ହୋଇଯିବେ। ଏତେ ସଂସ୍କାର, ଏତେ ସମ୍ମାନ ଦେଉଛନ୍ତି ଯେ ଆମେ କେବେ ବି ଭୁଲି ପାରିବୁନି ଆଜ୍ଞା। ଦେଖନ୍ତୁ ଆଜ୍ଞା ରୋଡ଼ କେତେ ସୁନ୍ଦର ଲାଗୁଛି, ଛୋଟିଆ ବ୍ରିଜଟି ଅଛି, ବ୍ରିଜଟି ପୁରା ସୁନ୍ଦର, ଝରଣାଟିଏ ସେକଡ଼ୁ ମାନେ ଖଳ ଖଳ ହୋଇ ବହି ଆସୁଛି, ଛୋଟିଆ ଝରଣାଟିଏ। ଝରଣାଟି ମାନେ ଏଇଟାକୁ ସେ ନଦୀ କହୁଛନ୍ତି, ମୁଁ ପଚାରିଲି କହିଲେ ନଦୀ। ନଦୀ ଝରଣାଟି ଦେଖନ୍ତୁ ଏ ପାହାଡ଼ ମଧ୍ୟ ଏଆଡ଼ୁ ଆସିଛି, ଆସିବା ଫଳରେ ଏଇପଟେ ରାସ୍ତା କ୍ରସ୍ କରିଛି, ଏଇଠି ବ୍ରିଜଟି ହେଇଛି, କେତେ ସୁନ୍ଦର ଲାଗୁଛି ଦେଖନ୍ତୁ ଜାଗାଟି। ଏ ବସଟି ଅନୁଗୁଳ ଯାଉଛି, ଅନୁଗୁଳ କୋଶଳା, କୋଶଳା ଦେଇ ଅନୁଗୁଳ ଯିବ। ଜାଗାଟି ଦେଖନ୍ତୁ କେମିତି ହେଇଛି, ଆପଣ ନିଶ୍ଚୟ କମେଣ୍ଟ କରିବେ। ଜାଗାଟି ଅତି ସୁନ୍ଦର ଲାଗୁଛି ଦେଖନ୍ତୁ। ଦେଖନ୍ତୁ ଏକରେ ବ୍ରିଜ ଗୋଟେ ହେଇଛି, ଏକରେ ସୂର୍ଯ୍ୟ ପୂର୍ବ ଦିଗ ପଟୁ ଉଦୟ ହେଲେଣି। ବର୍ଷା ପାଗ ଯେହେତୁ ସୂର୍ଯ୍ୟ ଟିକେ ଲୁଚି ଯାଉଛନ୍ତି।
ଲୁଚକାଳି ଖେଳ ଖେଳୁଛନ୍ତି। ଦେଖାଉଛି ଆପଣଙ୍କୁ ଜାଗାଟି। ଦେଖନ୍ତୁ ବ୍ରିଜଟି କେମିତି ହେଇଛି। ବ୍ରିଜଟି ଅତି ସୁନ୍ଦର ଲାଗୁଛି। ଦେଖନ୍ତୁ, ଏଠି ପୁରୁଣା ବ୍ରିଜ ଥିଲା, ଏବେ ନୂଆ ହେଇଯାଇଛି ଏ ବ୍ରିଜଟି। ଆଉ ଏଇଠି ପୁରୁଣା ରାସ୍ତା ଥିଲା ସେପଟଟା, ଆଉ ଏଇଟା ହେଲା ପୁରୁଣା ରାସ୍ତା। ପୁରୁଣା ରାସ୍ତା ନୂଆ ରାସ୍ତାକୁ ଉଠିଛି ଯାଇକି ସେଠି। ଜାଗାଟି କେତେ ସୁନ୍ଦର ଆସୁଛି ଦେଖନ୍ତୁ, ଚମତ୍କାର ଦୃଶ୍ୟ। ଦେଖନ୍ତୁ ଜାଗାଟି। ମୁଁ ଏବେ ଦେଖନ୍ତୁ ଯାଉଛି ସେପଟକୁ, ଦେଖେଇବି ଏ ବ୍ରିଜଟିକି। ଦେଖନ୍ତୁ ମୋ ତଳେ ବ୍ରିଜ। ଦେଖନ୍ତୁ, ଶସ୍ୟ ଶ୍ୟାମଳାରେ ଭରିପୂର୍ଣ୍ଣ ଗାଁର ଧାନ କ୍ଷେତ କି ସୁନ୍ଦର। ପୃଥିବୀ ମାଆର ଇଏ ହେଉଛି ଅବଦାନ। ଦେଖନ୍ତୁ, ସୁନ୍ଦର ଧାନ କ୍ଷେତ ଭିତରେ ହସୁଛି ଧାନ ଫସଲ। ଏ ଗାଁର ଆଜ୍ଞା ଇଏ ହେଉଛି ଧାନ ଚାଷ ଜମି ଏତିକି। ତାପରେ ସବୁ କମଳା ବଗିଚା, ସବୁ ଅନ୍ୟାନ୍ୟ ଚାଷ ସବୁ ଚାଲିଛି, କିନ୍ତୁ ଧାନ ଫସଲ ଜାଗା ଏତିକି ଗାଁର ଟୋଟାଲି। ଦେଖନ୍ତୁ, ଏତିକି ଜାଗାରେ ହିଁ ଧାନ ଫସଲ ହେଉଛି, ଆଉ କେଉଁଠି ଦେଖିବାକୁ ପାଇବେନି। ଏଇତକ କେବଳ ଧାନ ଫସଲ, ଆଉ ସବୁ କମଳା ବଗିଚା, କାଜୁ ବଗିଚା, ଏମିତି ସବୁ ବଗିଚା ମାନେ ସବୁ କରିଛନ୍ତି। ଦେଖନ୍ତୁ କେତେ ସୁନ୍ଦର ଭିଉ ଆସୁଛି। ଧାନ ବିଲରେ ପୁରା ହସୁଛି ଧାନ କ୍ଷେତ। ଦେଖନ୍ତୁ ଆଜ୍ଞା, କମଳା ବଗିଚା କି ସୁନ୍ଦର ଭାବରେ କମଳା ବଗିଚା ହେଇଛି। ଆମେ ଆକୁ ମାର୍କେଟରେ 100 150 ଟଙ୍କା ଦେଇ କିଣିକି ଖାଉଛେ, କିନ୍ତୁ ଦେଖନ୍ତୁ ଏଠି ପୁରା କମଳା ବଗିଚା ପୁରା ଭର୍ତ୍ତି ହେଇକି ଅଛି। ପୁରା କମଳା ଗୁଡ଼ିକ ଆଉ ମାସେ ମାସେ ଦେଢ଼ ମାସ ଭିତରେ ସବୁ ଓକେ ହେଇଯିବ। ତାପରେ ତୋଳିବେ, ତୋଳିକି ସବୁ ମାର୍କେଟକୁ ସପ୍ଲାଏ ହେବ ଇଏ। ଦେଖନ୍ତୁ କମଳା ବଗିଚା, ଏମିତିକା କମଳା ବଗିଚା ଏ ଗାଁରେ ଅନେକ ଅଛି। କମଳା ଇଏ ହେଇଛି କମଳା। କମଳା ବଗିଚା ଭିତରେ ମୁଁ ଅଛି। ଦେଖନ୍ତୁ କମଳା ବଗିଚା, ଏଇସବୁ ଚାରିଆଡ଼େ ସବୁ କମଳା ଲାଗିଛି। ଏରା ସବୁ କମଳା ଗଛ ପୁରା ଭର୍ତ୍ତି। ଦେଖନ୍ତୁ କେତେ କମଳା।